ଇଏ ହେଉଛନ୍ତି ଆମର ସୂର୍ଯ୍ୟ ଭଗବାନଙ୍କର ଅତି ସୁନ୍ଦର ମୂର୍ତ୍ତି। ଦେଖନ୍ତୁ, ଅତି ସୁନ୍ଦର ମୂର୍ତ୍ତି। ଇଏ ହେଉଛନ୍ତି ଆମର ସୂର୍ଯ୍ୟ ଦେବତା। ଇଏ ହେଉଛି ଆମର ଶ୍ରୀ ଗୌର ବିହାରୀ ଆଶ୍ରମ ବା ମାତା ମଠ। ପୁରୀ ଧାମକୁ ଆପଣମାନେ ଯେବେ ବି ଭ୍ରମଣ କରିବା ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଥରେ ମାତା ମଠ ବୁଲିଯିବେ, ବହୁତ ଆତ୍ମସନ୍ତୋଷ ଲାଭ କରିବେ। ମହାପ୍ରଭୁଙ୍କର ରାସ ମଣ୍ଡପ, ଯେଉଁଠାରେ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କର ଅତୀବ ସୁନ୍ଦର ଦୃଶ୍ୟ ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ଦୃଶ୍ୟ।
କୁଆଡ଼େ ଯାଅନା, ହଟିଯିବ।
ଇଏ ହେଉଛି ରାଧାକୃଷ୍ଣଙ୍କର ସୁନ୍ଦର ମୂର୍ତ୍ତି, ସୁନ୍ଦର କାରିଗରୀ। ଇଏ ପଞ୍ଚମୁଖୀ ହନୁମାନ ଜୀଙ୍କର ଅତି ସୁନ୍ଦର ମୂର୍ତ୍ତି ଦେଖନ୍ତୁ। ଆମର ଇଏ ହେଉଛନ୍ତି ଚୈତନ୍ୟ ଏବଂ ନିତ୍ୟାନନ୍ଦ ମହାପ୍ରଭୁ। ଏଭଳି ମୁଦ୍ରାରେ ଆପଣମାନେ ଦେଖିବା। ଜୟ ଶ୍ରୀ। ଇଏ ଆମର ମହାବଳୀ ହନୁମାନଙ୍କ ବିରାଟ ରୂପ ଦେଖନ୍ତୁ। ସବୁଠାରୁ ବଡ଼ ମୂର୍ତ୍ତି ହେଉଛି ଇଏ। ମୁଁ ଟିକେ ଜୁମ୍ କରିକି ଦେଖେଇଛି। ହଁ, ଇଏ ହେଉଛି ଆମର ମହାପ୍ରଭୁଙ୍କର ହନୁମନ୍ତ ମହାରାଜ, ବଜରଙ୍ଗବାଲି ମହାରାଜଙ୍କର ବହୁତ ବଡ଼ ମୂର୍ତ୍ତି ଏଠି ଦେଖିବାକୁ ଆପଣମାନେ ପାଇବେ। ଶ୍ରବଣಂ କୀର୍ତ୍ତନಂ ସ୍ମରଣಂ ପୂଜନ ବନ୍ଦନಂ ପରିଚର୍ଯା ଦାସ୍ୟ ମୁଖ୍ୟ ଆତ୍ମନିବେଦନମ। ରାଧାରାଣୀ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ୍ୟ ମନ୍ଦିର ଇଏ ହେଉଛି। ଅତି ସୁନ୍ଦର ଦୃଶ୍ୟ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ହାତ ଯୋଡ଼ିକି ପ୍ରଣାମ କରନ୍ତୁ। ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଗୋଟିଏ ବାର୍ତ୍ତା ଲେଖା ହେଇଛି। ଯେ ରହେ ପର ଉପକାରେ, ତା ଜନ୍ମ ଧନ୍ୟ ଏ ସଂସାରେ। ମାନବ ଜନ୍ମର ଏ ଲାଭ, ଯେବେ ଗୋବିନ୍ଦ କରେ ଲାଭ। ଲାଇଟିଂ କମ୍ ଯୋଗୁଁ ଠିକ୍ ସେ ବୋଧେ ଦେଖାଯାଇପାରିବନି, କ୍ଷମା କରିବେ। ଇଏ ହେଉଛି ମହାରାସର ଦୃଶ୍ୟ। ଆଉ ଇଏ ଆମର ବଉଳା ଗାଈ। ଲେଖା। ଦର୍ଶକ ବନ୍ଧୁ, ଭକ୍ତବନ୍ଧୁ, ଏଠାରେ ଗୋଟେ ବହୁତ ଅତି ସୁନ୍ଦର କଥାଟି ଲେଖା ହେଇଛି। କର୍ମ ଆଦରି ସହି ଦୁଃଖେ, କେବେ ହେଁ ନୁହିବ ବିମୁଖେ। କର୍ମ ଆଦରି ସହି ଦୁଃଖ, କେବେ ହେଁ ନୁହିବ ବିମୁଖ। ଅଦୃଷ୍ଟ ଦୁଃଖ ସୁଖ ଦିଏ, ଆନେ ଦୋଷିବା ଯୋଗ୍ୟ ନୁହେଁ। ବହୁତ ସୁନ୍ଦର କଥାଟି। ଏ ହେଉଛି ଆମର ନୃସିଂହ ମହାପ୍ରଭୁଙ୍କର ଦିବ୍ୟ ମୂର୍ତ୍ତି। ଦ୍ରଷ୍ଟାଂ ଲାଳସ୍ୟ ଭୀମମୂର୍ତ୍ତି ଚାରୁ ଦ୍ରବିଣଂ ରଟମଟ ହା ହା ହୁ ହୁକାରନାଦಂ ଭକ୍ତିନାଂ ଭକ୍ତିଭାବಂ ବାଦନଂ ନାରସିଂହଂ ଭଜେ। ସୁନ୍ଦର ଗୋଟିଏ ପୁଷ୍କରିଣୀର ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି। କେତେ ସୁନ୍ଦର ପଦ୍ମ ଫୁଲ, କେତେ ସୁନ୍ଦର ପଦ୍ମ ଫୁଲ ତା ଭିତରେ ଦେଖାଯାଇଛି ଦେଖନ୍ତୁ, ବହୁତ ସୁନ୍ଦର। ଏମିତି ଦୃଶ୍ୟ ହୁଏତ ଆପଣମାନେ କେବେ ଦେଖିନଥିବେ ମୋ ଚ୍ୟାନେଲରେ। ଏଇଟା ପ୍ରଥମ ଥର ଆପଣମାନଙ୍କ ପାଇଁ ଉପହାର ସଦୃଶ୍ୟ ନେଇ ଆସିଛି।